କାରବାରରେ ଲିପ୍ତ ସରପଞ୍ଚ। ପଞ୍ଚାୟତରେ ଯେତେ କାମ ହେବ, ସରପଞ୍ଚଙ୍କୁ ପିସି ନଦେଲେ ଠିକାଦାରମାନଙ୍କର ବିଲ୍ ପାସ୍ ହେବ ନାହିଁ। ଏକଥା ଆମେ କହୁନୁ, ଯାହା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଖପ୍ରାଖୋଲ ବ୍ଲକରେ ଦୁର୍ନୀତି ଯେପରି ଡେରା ପକାଇ ବସିଯାଇଛି, ଆଉ ଏହି ଦୁର୍ନୀତିରେ ଲିପ୍ତ ଅଛନ୍ତି ବଡ଼ ବଡ଼ ଲୋକେ। ଏହିପରି ଏକ ଦୁର୍ନୀତିର ଭିଜୁଆଲ ଆମର ହସ୍ତଗତ ହୋଇଛି ରେଙ୍ଗାଲି ସରପଞ୍ଚ ସବିତା ମେହେରଙ୍କ ପିସି କାରବାର ଉପରେ। ତେବେ ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ପଞ୍ଚାୟତର ୱାର୍ଡ ମେମ୍ବର।
କାରଣ କାଣା କାଁ ଥିଲା ନେଇ କରି ବୋଲୁଛନ୍?
ଆମେ କେନ ପଇସା ପତର ପାଇମୁ ଆଜ୍ଞା? ଆମେ ତ ଗରିବ ଲୋକ। ଯିଏ ପଇସା ଦେଇପାରବା ତା, ଯିଏ ପଇସା ଦେଇପାରୁଛେ ସେ ତାର୍ ପେମେଣ୍ଟ ହୋଇପାରୁଛେ। ଆମେ ଗରିବ ଲୋକ କେନ ପଇସା ଦେଇପାରମା ଯେ ସେ ପଇସା ଦେଇକରି ଆମେ ପେମେଣ୍ଟ କରିପାରମା?
ସେ ପଇସା ମାଗୁଛନ୍ ବୋଲେ ହେନ୍ତା ହେଥିର୍ ଲାଗି।
ଆଜ୍ଞା।
ଶୁଣିଲେ ତ? ଏ ବିଷୟରେ ଆମେ ସରପଞ୍ଚ ସବିତା ମେହେରଙ୍କୁ ଯୋଗାଯୋଗ କରିବାରୁ ସେ କିନ୍ତୁ ଏହାକୁ ପିସି ନୁହେଁ, ଉଧାର ଟଙ୍କା ନେଇଥିବା ପଇସା ବୋଲି କହିଛନ୍ତି। ତେବେ କିଏ କହୁଛି ସତ ଆଉ କିଏ କହୁଛି ମିଛ, ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଅଞ୍ଚଳରେ ଚର୍ଚ୍ଚା ବେଶ ହେଉଛି କି ଏଠି କୌଣସି କାର୍ଯ୍ୟ ହେଲେ ଆଗ ସରପଞ୍ଚଙ୍କୁ ପିସି ଦେବାକୁ ପଡ଼େ, ଆଉ ଯଦି ଆପଣ ପିସି ନଦେବେ ତାହେଲେ ବିଲ୍ କରିବା କଥା ସ୍ୱପ୍ନରେ ସୁଦ୍ଧା ଭାବିବେନି। ସେପଟେ ସରପଞ୍ଚ କହୁଛନ୍ତି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ହେଲେ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଜଣେ ବ୍ୟକ୍ତି ସରପଞ୍ଚଙ୍କ ଘରେ ସରପଞ୍ଚଙ୍କୁ କିଛି ଟଙ୍କା ଦେଉଛନ୍ତି ଏବଂ ସେଇ ଟଙ୍କାକୁ ସରପଞ୍ଚ ନିଜେ ନିଜ ପାଖରେ ରଖିଦେଉଛନ୍ତି। ଆଉ ଯେଉଁ ବ୍ୟକ୍ତି ଜଣକ ଟଙ୍କା ଦେଉଛନ୍ତି, ସେ ବ୍ୟକ୍ତି ଜଣକ ହେଉଛନ୍ତି ରେଙ୍ଗାଲି ଗ୍ରାମର ଡାକ୍ତର ସାହୁ। ଡାକ୍ତର ସାହୁ ପଞ୍ଚାୟତର କିଛି କାମ କରିଥିଲେ, ହେଲେ ସରପଞ୍ଚଙ୍କୁ ପିସି ନ ଦେବାରୁ ତାଙ୍କର ବିଲ୍ ପାସ୍ ନକରି ତାଙ୍କୁ ହଇରାଣ କରିଥିଲେ। ତେଣୁ ବାଧ୍ୟ ହୋଇ ଡାକ୍ତର ସାହୁ ସରପଞ୍ଚଙ୍କୁ 20,000 ଟଙ୍କା ଦେଉଥିଲେ, ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି।
କେତେଟା ପଠେଇଛ?
ପଇସା ଦେଇଥିବ ତମ ବବା।
ଏଟା କାଁ ହଉଛି? ଏଇଟା ତ ଏନା ତ ପଇସା ଦେଇହେବ।
କାଣା କରିବେ କାଣା ନାଇଁ। ବେହେରା ପାଇଁ ଦେଇଥିଲ ହଁ ବୋଇଲି ନା ମୁଇଁ ଗୋ ଶୁଣନ ଯେ ଏଇଟା କାଣା କହୁଛେ କି ପଇସା ଏମାନେ ପକଉଛନ୍।
ଏ ବିଷୟରେ ଡାକ୍ତର ସାହୁଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ପିସି ନ ଦେବାରୁ ମୋତେ ହଇରାଣ କରୁଥିଲେ, ତେଣୁ ବାଧ୍ୟ ହୋଇ ପିସି ଦେଲି। ରେଙ୍ଗାଲି ପଞ୍ଚାୟତର ଲୋକଙ୍କ କହିବା ଅନୁସାରେ ପଞ୍ଚାୟତରେ ବହୁ ଦୁର୍ନୀତି ହେଉଛି ଏବଂ ସରପଞ୍ଚ ମନମୁଖୀ କାର୍ଯ୍ୟ କରୁଛନ୍ତି। ତେବେ ଏନେଇ ପ୍ରଶାସନ ଯଦି ସଠିକ ଭାବରେ ତଦନ୍ତ କରିବେ, ତାହେଲେ ପଞ୍ଚାୟତରେ ହେଉଥିବା ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ, ଆଉ କିଏ ସତ କିଏ ମିଛ ତାହା ଉପରୁ ପରଦା ହଟିପାରିବ। ବଲାଙ୍ଗୀର ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।